ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ରାତିରେ ଦହି ଖାଇବା ମନା କାହିଁକି? ଏମିତି ତ ବହୁତ ଲୋକ ରାତିରେ ଦହି ପଖାଳ ହଉ କିମ୍ବା ବିରିୟାନୀ ସହ ହଉ ବା ମାଛ ମାଂସ ସହ ଦହି ଖାଉଛନ୍ତି, କିନ୍ତୁ ରାତିରେ ଦହି ଖାଇବା ମନା କାହିଁକି? ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ ଜାଣିବା ମନା କାହିଁକି। ପ୍ରତ୍ୟେକ ଖାଦ୍ୟ ବାତ, ପିତ୍ତ କିମ୍ବା କଫକାରକ। ଦହି ଏକ କଫକାରକ ଖାଦ୍ୟ। ରାତିରେ ଶରୀରରେ କଫ ଦୋଷ ପ୍ରବଳ ହୁଏ, ତେଣୁ ରାତିରେ ଦହି ଖାଇଲେ କଫ ଦୋଷ ବଢ଼ିଯାଇ କଫ ରୋଗ ହୁଏ। ତେଣୁ ଲୁଣ ଓ ଅଦା ପକାଇ ରାତିରେ ଦହି ଖାଇଲେ ଦୋଷକାରକ ହୁଏ। ତେଣୁ ଲୁଣ ଓ ଅଦା ପକାଇ ରାତିରେ ଦହି ଖାଇଲେ ଦୋଷକାରକ ହୁଏ ନାହିଁ। ତେବେ ଆପଣମାନେ ତ ଜାଣିଲେ ରାତିରେ ଦହି ଖାଇବା ମନା କାହିଁକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେ ନାହିଁ।